ଟଙ୍କାର ପାହାଡ଼ରେ ଶୋଉଥିଲେ ଲାଞ୍ଚୁଆ ଡିଆଇଜି। ଲକଜୁରୀ କାରରେ ବୁଲୁଥିଲେ, ଦାମୀ ଘଣ୍ଟା ଓ ସୁନାରେ ଛାଇ ହେଉଥିଲେ। ବାବୁ ପିଉଥିଲେ ଟପ୍‌ବ୍ରାଣ୍ଡ ବିଦେଶୀ ମଦ, ପାଖରେ ରଖୁଥିଲେ ପିସ୍ତଲ। ମହଙ୍ଗା ପଡ଼ିଲା ଲାଞ୍ଚ, ବାନ୍ଧିଲା ସିବିଆଇ। ପୁରା କାହାଣୀ ଜାଣିବା ଆଗରୁ ପ୍ରଥମେ ଦେଖିନିଅନ୍ତୁ ଏ ଦୃଶ୍ୟକୁ। କେଉଁଠି ତଳେ ଥାକମରା ହୋଇଛି ତ କେଉଁଠି ବ୍ୟାଗ୍ ଓ ଟ୍ରଲିରେ ଭର୍ତ୍ତି ହୋଇଛି 500 ଟଙ୍କିଆ ନୋଟ୍। ଆଉ ଏପଟେ ବାବୁଙ୍କ ଖଟ ପୁରା ସୁନାରେ ଭର୍ତ୍ତି। କେବଳ ଟଙ୍କା ଓ ସୁନା ନୁହେଁ, ଦାମିକା ଘଣ୍ଟା, ବିଦେଶୀ ମଦ ଓ ଦାମିକା କାରର ସୌକିନ ଥିଲେ ବାବୁ। ଏ ବିଶାଳ ସାମ୍ରାଜ୍ୟ ନିଜ ଝାଳବୁହା ଟଙ୍କାରେ ନୁହେଁ, କରିଥିଲେ ଲାଞ୍ଚ ଟଙ୍କାରେ। ଆଉ ସବୁର ଫସର ଫଟାଇଦେଲା କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ବା ସିବିଆଇ। ଏ ହେଉଛନ୍ତି ପଞ୍ଜାବ ପୋଲିସର ଡିଆଇଜି ହରଚରଣ ସିଂ ଭୁଲ୍ଲର। ସାଲ୍ୟୁଟ୍ ମାରି ଦେଶ ସେବାର ଶପଥ ନେଇଥିବା ଆଇପିଏସ୍ ଅଧିକାରୀ ସେବା ପାଣି ନାଁରେ ନେଇ ଚାଲୁଥିଲେ ଟଙ୍କା। ଆଉ ସେଇ ଲାଞ୍ଚ ନେବା ଅଭିଯୋଗରେ ସିବିଆଇ ତାଙ୍କୁ ଗିରଫ କରିଛି। ତାପରେ ସାମ୍ନାକୁ ଆସିଛି ଡିଜିପିଙ୍କ କଳା କାରନାମା। ଆଉ ତାଙ୍କ ପାଖରୁ 7 କୋଟି ଟଙ୍କା, 1.5 କିଲୋ ସୁନା, 22ଟି ଦାମୀ ଘଣ୍ଟା, ଗୋଟିଏ ଅଡି ଓ ଗୋଟିଏ ମର୍ସିଡିଜ୍ ଗାଡ଼ିର ଚାବି, 40 ଲିଟର ବିଦେଶୀ ମଦ ଓ କିଛି ଅସ୍ତ୍ରଶସ୍ତ୍ର ଜବତ କରିଛି ସିବିଆଇ। ଆଉ ଏ ବରିଷ୍ଠ ଆଇପିଏସ୍ ଅଧିକାରୀଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ କରିଥିଲେ ଫତେଗଡ଼ ସାହିବର ଆକାଶ ବତ୍ତା ନାମକ ଜଣେ ଲୁହା ବ୍ୟବସାୟୀ। ସେ ଅଭିଯୋଗ କରିଥିଲେ ଯେ ତାଙ୍କ ବିରୋଧରେ ଚାଲିଥିବା ଚୋରି ମାମଲାକୁ ତୁଟାଇବା ପାଇଁ ଭୁଲ୍ଲର 8 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଜଣେ ମଧ୍ୟସ୍ଥି ମାଧ୍ୟମରେ ପୋଲିସ ଅଧିକାରୀ ଲାଞ୍ଚ ମାଗିଥିଲେ ଓ ଏହାର ବଦଳରେ ସେ ତାଙ୍କ ବ୍ୟବସାୟ ବିରୋଧରେ କୌଣସି ନେଗେଟିଭ କାର୍ଯ୍ୟ କରିବେନି ବୋଲି ପ୍ରତିଶ୍ରୁତି ଦେଇଥିଲେ। ଭୁଲ୍ଲରଙ୍କ ବିରୋଧରେ ହୋଇଥିବା ଏଫଆଇଆର କପିରେ ଲେଖାଅଛି ଯେ ଭୁଲ୍ଲର ପ୍ରତିମାସ ସେବା ପାଣି ନାଁରେ ଲାଞ୍ଚ ଚାହିଁଥିଲେ ଓ ନ ଦେଲେ ମିଥ୍ୟା ମାମଲାରେ ଫସାଇବେ ବୋଲି ଧମକ ବି ଦେଇଥିଲେ। ଟଙ୍କା ଦେଲେ ପୋଲିସ କେବେ ବି ତାଙ୍କ ବିରୋଧରେ କୌଣସି ଆକ୍ସନ ନେବ ନାହିଁ ବୋଲି କହିଥିଲେ। ସିବିଆଇ ଭୁଲ୍ଲରଙ୍କ ସହ ଜଣେ ମଧ୍ୟସ୍ଥକୁ ବି ଗିରଫ କରି ତାଠାରୁ 21 ଲକ୍ଷ ଟଙ୍କା ବି ପାଇଛି। ଭୁଲ୍ଲରଙ୍କୁ ଗିରଫ କରିବା ପରେ ସିବିଆଇ ତାଙ୍କୁ ପଞ୍ଚକୁଲାକୁ ନେଇ ପଚରାଉଚରା କରୁଛି। ସେପଟେ ଏହାକୁ ନେଇ ଭୁଲ୍ଲର କହିଛନ୍ତି, କୋର୍ଟ ମୋତେ ନ୍ୟାୟ ଦେବେ।
ਕਹਿਣਾ ਜੀ, ਭੁੱਲਰ ਸਾਹਿਬ, ਕੁਛ ਕਹਿਣਾ ਤੁਸੀਂ? ਭੁੱਲਰ ਸਾਹਿਬ,
ਭੁੱਲਰ ਸਾਹਿਬ, ਬਹੁਤ ਪੈਸੇ ਬਰਾਮਦ ਹੋਏ ਨੇ, ਕਹਿਣਾ ਚਾਹੁੰਦੇ ਹੋ ਕੁਝ?
ਕੋਰਟ ਪੂਰਾ ਇਨਸਾਫ ਕਰੇਗੀ, ਕੋਰਟ ਦੇ ਸਾਰੇ ਪੱਖ ਰੱਖਾਂਗੇ।
ଅପରେସନ ଗୋପନୀୟ ରଖିବା ପାଇଁ ସିବିଆଇ ପଞ୍ଜାବ ପୋଲିସର କୌଣସି ଅଧିକାରୀଙ୍କୁ ଏଥିରେ ସାମିଲ କରିନଥିଲା। ହରଚରଣ ସିଂ ଭୁଲ୍ଲର ପୂର୍ବରୁ ମୋହାଲିର ଏସ୍ଏସ୍ପି ଓ ପଟିଆଲା ରେଞ୍ଜର ଡିଆଇଜି ଭାବେ କାମ କରିଥିଲେ। Bureau report, Odisha reporter.